ଯିବାର ତ ପୁଣି ଗୋଟେ କିଛି କାରଣ ଥବ।
ତମର କଥାବାର୍ତ୍ତା ଠିକ ନାହିଁ।
କଣ ଲୋ?
କଣ୍ଡିସନ ଥିଲା 6 ମାସ ମୁଁ ତମ ଘରେ ରହିବି, ତମେ ମତେ ଛୁଇଁବନି କି ମୁଁ ତମକୁ ଛୁଇଁବିନି। ଯଦି ସବୁ ଠିକ ଠାକ ଲାଗିଲା, ତାହେଲେ ତ ମୁଁ ମ୍ୟାରେଜ କରିବି।
ଇଏ ରଙ୍ଗବତୀ, ଇଏ 6 ମାସ ଅଧିକା ହେଇଯାଉଛି, 6 ଦିନ କଲେ ଚଳନ୍ତାନି?
6 ଦିନ କଲେ ଚଳନ୍ତାନି? 6 ଦିନ ତ ଦୂରର କଥା, 6 ଘଣ୍ଟା ଅପେକ୍ଷା କଲନି, ହାତ ମାରିଦେଲ। ନାଇଁ, କାହିଁକି ହାତ ମାରିଲ? କାହିଁକି ହାତ ମାରିଲ?
ଚଳି ଯାଉଛ କଣ? ରଙ୍ଗବତୀ, ମୁଁ ତମର କୋଉଠି ହାତ ମାଇଲି?
ମୋ ବାଳରେ। ମୋ ବାଳରେ କଣ ପାଇଁ ହାତ ମାରିଲ? ତାପରେ ମୋ ହାତ ସନସନ କରିବ, ତାପରେ କହିବ ରଙ୍ଗ, ତୋ ଗାଲରେ କଳେଇ ଦେଇ ଅଛି ନା କଣ, ତାପରେ କିସ୍ କରିଦବ।
ରଙ୍ଗବତୀ, ଏଇଟା ତ ପଟେଇବାର ଫର୍ମୁଲା।
ମୁଁ ପଟିବା ଝିଅ ନୁହେଁ। କଣ ଦେଖି ତମକୁ ମ୍ୟାରେଜ କରିବି?
ମୋର କଣ ନାହିଁ?
ମିରର ଆଗରେ ଠିଆ ହେଇ ନିଜ ଚେହେରା ଆଇନାରେ ଦେଖିଲଣି? ଅଟୋର ଷ୍ଟେରିଂ ଧରିବାର ଯୋଗ୍ୟତା ଆଙ୍କର ନାହିଁ, ଇଏ ପୁଣି ଆନ୍ଧ୍ରା ଟ୍ରକର ଷ୍ଟେରିଂ ଧରିବେ।
ରଙ୍ଗବତୀ! ତମେ କଥାଟା କହିଲନି ଯେ ମୋ ଛାତିରେ ଛୁରୀ ଚଲେଇଦେଲ। ଦେଖୁଛ ସିନା ମତେ ଦୁବ ଘାସ ଭଳିଆ ସରୁଆ, ହେଲେ ମୋ କାମ ସବୁ ଧାରୁଆ। ମୋ ବାପା ମୋ ଠାରୁ ସରୁଆ, ହେଲେ ପ୍ରଡକ୍ସନ ସବୁବେଳେ ଯାଆଁଳା ଛୁଆ।
କଣ?
ଯାଆଁଳା ଛୁଆ ଜନ୍ମ କରେଇ କରେଇ ମୋ ବାପା ଚାରିଟା ମାଇକିନିଆକୁ ମାରିଦେଲା।
ଚାରିଟା?
ମୋ ବାପାକୁ ଏବେ 60 ଟପିଲାଣି, ତଥାପି ସେ ମାଇକିନିଆ ଖୋଜି ଚାଲିଛି। ମାସକେ ଥରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଯିବ, ସେଠି ବି ବିଧବା ମାନଙ୍କୁ ଲାଇନ ମାରୁଛି।
ତମ ବାପା କଣ ଗାତକୁ ଯିବା ପର୍ଯ୍ୟନ୍ତ ବାହା ହଉଥିବେ?
ଖାଲି ବାହା ହେବେନି,
ଆଉ କଣ କରିବେ?
ଛୁଆ ବି ଜନ୍ମ କରେଇବେ। ସିଏ ବି ପୁଣି ଯା
ହେ, ତମେ କଥା କହୁଛ, ଏମିତି ଛେଳିଙ୍କ ଭଳିଆ ବୋବଉଛ କାହିଁକି? ହେ?
ବଢିଆ କଥାଟା ପଚାରିଲ ରଙ୍ଗବତୀ।
କଣ?
ଆମେ ଦି ଭାଇ ଯାଆଁଳା ଛୁଆ ହେଇ ଜନ୍ମ ହେଇଥିଲୁ। ଯାଆଁଳା ଛୁଆ ଜନ୍ମ କରିଦେଇ ବୋଉ ମରିଗଲା। ଛୋଟ ଛୁଆ ବଞ୍ଚିବା ପାଇଁ କଣ ଦରକାର?
କ୍ଷୀର।
ଆସିବ କୋଉଠୁ? ବୋଉ ତ ମରିଗଲା। ବାପାଙ୍କ ମୁଣ୍ଡରେ ପଡିଲା ଚଡକ। ଅରିକ୍ଷିତକୁ ଦୈବ ଭରସା ହେଲା ଭଳିଆ ସେତେବେଳେ ଆମ କାଳି ଛେଳିଟା ଛୁଆ ଦେଇଥାଏ। ବିଶ୍ୱାସ କରିବନି ରଙ୍ଗବତୀ, ମୋ ବାପା ଚାଲିଗଲା, ଗୋଟା ଢାଳରେ ଢାଳେ ଖଣ୍ଡେ କ୍ଷୀର ଦୁହିଁ ଆଇଲା। ତାକୁ ପିଇକିରି ମୁଁ ବଢି ଚାଲିଲି। ଯେତେ ମୁଁ ବଢୁଛି, ମୋ ଛେଳିଆ ନୀତି ସେତେ ବଢି ଚାଲୁଛି। ନା, ନା, ନା।
ଏମିତି ଗୋଟେ କାହିଁ ହଉଛ? ତାଙ୍କ ଭଳିଆ ଗୋଡଉଛ।
ମୋର ତ ସେମିତି ହେଇଯାଉଛି, ମୁଁ କଣ କରିବି?
ତମର ତାହେଲେ ଦୋଷ ପ୍ରବଳ ଆଉ।
ଏଇଟା ମୋ ଦୋଷ ନୁହଁ।
ଆଉ କାହାର?
ଏଇଟା ସେଇ ଛେଳି କ୍ଷୀରର ଦୋଷ।
ଶୁଣିଛି ଏ ଦୋଷ ପାଇଁ ତମକୁ ଅନେକ ହୀନସ୍ତା ହବାକୁ ପଡିଛି।
ହୀନସ୍ତା କଥା ପଚାର ନା।
କାହିଁକି?
ରିସେଣ୍ଟ ଗୋଟା ଘଟଣା ଘଟିଲା। କଲିକତା କୋର୍ଟରେ ମୋ ନାଁରେ ଜଣେ କେସ୍ କଲା।
କାହିଁକି?
ଏଇ ମାରିଲ ତ ବ୍ରେକ୍, କାହିଁକି କାହିଁକି କଲା, ତାର ମନ ହେଲା କଲା, କାହିଁକି କଲା। କୋର୍ଟରେ ହାଜର ହେଇକି ମୁଁ ଫେରୁଥାଏ, କଲିକତା ଷ୍ଟେସନ କରମଣ୍ଡଳ ଟ୍ରେନକୁ ମୁଁ ଅପେକ୍ଷା କରିଥାଏ। ହଠାତ୍ ମତେ ଦୁଇ ଲାଗିଲା।
କଣ?
ଜାଣିଥିବ କଲିକତା ଷ୍ଟେସନ କେତେ ଭିଡ। ଜଣେ ଲାଟିନ ଭିତରକୁ ଯାଇଥିବେ, ଆଉ ଜଣେ, ଆଉ 10-12 ଜଣ ଲାଇନରେ ଠିଆ ହେଇଥିବେ। ମତେ ଯେତେ ଜୋର ଝାଡା ମାଡୁଥାଏ, ମୁଁ ସେତେ ଜୋର ତାକୁ ଚାପି ଦଉଥାଏ। ଝାଡା କି ବୁଝିବ ମୋ ଦୁଃଖ? ବୁଝିଲ ରଙ୍ଗବତୀ?
କଣ?
ଲାଟିନ ଭିତରକୁ ଗଲା, ପେଣ୍ଟରେ ଏତିକି ଖଣ୍ଡେ ମାଲେ ପଡିବ। ଖାଦରା ଖାଦରା ମାଲେ, ବୁଟ ମାଲେ, ଖାଲି ପୋଡି ପକଉଥାଏ। ବୁଝିଲ ରଙ୍ଗବତୀ? ଲାଟିନ ଭିତରକୁ ଗଲି, ପେଣ୍ଟ ଖୋଲିଲି, ଝାଡା ବସିଲି, ଧୋଇ ଧାଇ ହେଲି। ହଠାତ୍ ଶୁଣିବାକୁ ପାଇଲି, 5 ମିନିଟ ଭିତରେ କରମଣ୍ଡଳ ଟ୍ରେନ ଛାଡ଼ିଦବ।
ତାପରେ?
ଖୋଲିଲି ଡୋର, ଦୌଡ଼ିଲି। ଗୋଟା ଟୋକା ମୋ ଉପରେ ଗାମୁଛା ପକେଇଲା, ହେଲେ ମୁଁ ଜାଣିପାରିଲିନି ମୋ ଉପରେ ଗାମୁଛା ପଡିଲା କଣ ପାଇଁ। ମୋ ମୁଣ୍ଡରେ ତ ପଡିଛି କରମଣ୍ଡଳ ଟ୍ରେନ ଛାଡ଼ିଦବ।
ଠିକ କଥା।
ତାପରେ ଦଳେ ଟୋକା ମତେ ଗୋଡେଇକି ଧରିଲେ।
କାହିଁକି?
ଜୋତା ଛତା ବତା ଯୋଉଥିରେ ପଡିଲେ ଖାଲି ନାଚି ଦେଇଗଲେ, ନାଚି ଦେଇଗଲେ, ନାଚି ଦେଇଗଲେ, ନାଚି ଦେଇଗଲେ। ତଥାପି ମୁଁ ଜାଣିପାରୁନଥାଏ ମୋ ଉପରେ ମାଡ଼ ହଉଛି କଣ ପାଇଁ। ମୋ ମୁଣ୍ଡରେ ତ ପଡିଛି କରମଣ୍ଡଳ ଟ୍ରେନ ଛାଡ଼ିଦବ।
ଠିକ କଥା।
ତା ଭିତରେ ଗୋଟେ 60 ବର୍ଷର ବୁଢୀ ଥିଲା, ମାଇଲା ମୋ ମେନ୍ ସେଣ୍ଟର ଗୋଟା, କହିଲା, "ହେ ଯୋଉ ଗଣିକିଆ, ତତେ କିଛି ଜଣା ପଡୁନି? ଷ୍ଟେସନ ସାରା ବୁଲିକିରି ବାଇସ୍କୋପ ଦେଖାଉଛୁ।" ଏକରେ ତଳକୁ ଅନାକୁ ତଳେ ପେଣ୍ଟ ନାହିଁ।
ଅଦ୍ଭୁତ ମଙ୍ଗଳା ହେଇଛି ଯେମିତି ପିକେ ଫିଲ୍ମ ସୁଟିଂ କରି ତାରା ନା ନା।
ଛି, ସେ ଲାଜ କଥା ଜମାରୁ କୁହନି।
କଣ ଲାଜ?
ତମର ତାହେଲେ ଦୋଷ ପ୍ରବଳ ଆଉ।
ଆର ଦୋଷଟା ବି ଅଛି।
କୋଉ ଦୋଷ?
ଝିଅ ପିଲାଙ୍କୁ ଦେଖିଲେ ବରଗଛ ମୂଳକୁ ଯାଏ, ସେ ବାବଦରେ ଖାଇଛି।
ହେଇପାରିବନି।
କଣ?
ମୁଁ ଆଉ ତମ ସାଙ୍ଗରେ ଆଡଜଷ୍ଟ କରି ରହିପାରିବି।
ଆଡଜଷ୍ଟ କରିବ ନା ଆଉ।
କେମିତି କରିବି?
ମୁଁ ମୋ ଦୋଷ ବଦଳେଇ ଦେବିନି।
ଦୋଷ ବଦଳେଇ ଦେବିନି?
ଆଉ?
ରାତି ସାରା ମତେ ଅଣ୍ଡାଳୁଛ।
କଣ ଅଣ୍ଡାଳିଲି? ଇଏ ଜରରେ ଦେହଟା ଖାଇ ଫୁଟୁଥିଲା, କଣ ଟିକେ ଅଣ୍ଡାଳି ସେ ଗୋଟାକୁ ଧରି ବସିଲେ ହବ?
ଅଣ୍ଡାଳି ଦେଲି।
ରଙ୍ଗ।
କଣ?
ରଙ୍ଗ।
କଣ?
ତମେ ଚାଲିଗଲେ ମୁଁ ଏ ଶୀତରେ କଟିଯିବି।
କଟିଯାଅ।
ମୁଁ କଟିଗଲେ ଭୂତ ହେଇକି ବୁଲିବି। ରଙ୍ଗ।
କଣ? କାହିଁକି ଏମିତି ଡାକୁଛ?
ଆମର କଣ୍ଡିସନ ଥିଲା 6 ମାସ ଯାକେ ତମେ ମତେ ଛୁଇଁବନି କି ମୁଁ ତମକୁ। ଆଉ ହେଲା, ମୁଁ ତମକୁ ଆଉ ଛୁଇଁବି ରଙ୍ଗ।
ଛୁଇଁନ। ମତେ ଛାଡ଼।
ରଙ୍ଗ, ରଙ୍ଗ, ରଙ୍ଗ। ମୁଁ ନ ପାରିଲେ ତମେ ଆସ। ମୋ ଅବସ୍ଥା କଣ ହେଲା? ମତେ ଛାଡି ଚାଲିଗଲେ। ଇଏ କହନ୍ତି ତମେ ପାରିବ ନା ପାରିବି କି ନ ପାରିବି ଦେଖାଯିବ। ଶଳା, ମୋ ଭାଗ୍ୟରେ କଣ ମାଇକିନିଆ ସୁଖ ନାହିଁ? ଝିଅ ଯାଉ, ଆଉ କେତେ ଦିନ ଯାଉ।
ଏ ନାର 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 ଯିବି ରେ। ଏ ଗାଁ ଟୋକା ଗୋଟେ ଏତେ ଅଭଦ୍ର, ମତେ ଏକୁଟିଆ ପାଇ।
କାନ୍ଦନି, ତମେ ଉଚିତ ଜାଗାରେ ପହଞ୍ଚି ଯାଇଛ। କିଏ ତମେ?
କିଏ ଆସିଲେ?
ହଁ।
ମୋର କେହି ନାହାନ୍ତି। ଜୀବନର ଦୌଡ଼ା ପ୍ରତିଯୋଗିତାରେ ମୁଁ ଆଜି ହାରି ଯାଇଛି।
ସେଇ ହାରିବା ଭିତରେ ଜିତିବାର ଗେଣ୍ଡୁ ଫୁଲଟା ଫୁଟେଇ ଚାଲ।
ଏ ମା, ତମେ କଣ ମତେ ଏମିତି ଚାହିଁଛ?
ମୁଁ ତମ କଟିଂ, ଫିଟିଂ ଆଉ ଚାଲିଂକୁ ଦେଖୁଛି।
ମୋ କଟିଂ, ମୋ ଫିଟିଂ, ମୋ ଚାଲିଂ ଚଳିବ?
ଚଳେଇକିରି ହାତେ ଖଣ୍ଡେ ଓହଳିବ, ଓହଳିବ ପ୍ରିୟେ।
ତମେ ମତେ ପ୍ରିୟ ବୋଲି ଡାକିଲ? ତାହେଲେ ତମେ ମତେ ସେଇ ପ୍ରିୟ ବୋଲି ଡାକ। ତମେ ମତେ ପ୍ରିୟ ବୋଲି ଡାକିଲେ ମତେ ଭାରି ମଜା ଲାଗୁଛି। ହେ ମା, ତମେ ଏମିତି କୁତୁ କୁତୁ କାହିଁ କରୁଛ?
ଆଚ୍ଛା ପ୍ରିୟେ, ତମେ ତ ନାରୀ ଭଳି ଲାଗୁଛ, ହେଲେ ତମ ହାତରେ ଏମିତି କଳା କଳା ବାଳ କଣ ପାଇଁ ହେଇଛି?
କଥା କଣ କି ପ୍ରିୟ?
ହଁ।
ଯୋଉ ଝିଅମାନଙ୍କର ବେଶୀ ବେଶୀ ବାଳ ଉଠିଥାଏ, ସେମାନେ ଭାରି ସେକ୍ସି ହେଇଥାନ୍ତି। ମୁଁ ବି ଭାରି ସେକ୍ସି। ହେଲେ ତୁମେ ଚିନ୍ତା କରନି ପ୍ରିୟ, ମୋର ବେଶୀ ବେଶୀ ହରମୋନ କ୍ଷରଣ ହଉଛି ତ ସେଇଥିପାଇଁ। ହେଲେ ମୁଁ ମେଡିସିନ ଖାଇ ଛଡ଼େଇ ଦେବି।
ଆଚ୍ଛା ପ୍ରିୟ, ତମେ ମୋ ପାଖରେ ରହିବ?
ମୁଁ ତ ରହିବା ପାଇଁ ଜାଗା ଖଣ୍ଡେ ଖୋଜୁଛି। ଲୋକମାନେ ଯେତେବେଳେ ପଚାରିବେ ତମେ କିଏ, ତମେ କୋଉଠୁ ଆସିଛ, ତମେ କଣ କରୁଛ, ସେମାନଙ୍କୁ ମୁଁ କି ଉତ୍ତର ଦେବି? ମୋର ଗୋଟେ ପରିଚୟ ଦରକାର।
ମୁଁ ତମକୁ ପରିଚୟ ଦେବି। ମୁଁ ତମ ମଥାରେ ସିନ୍ଦୁର, ହାତରେ ଶଙ୍ଖ, ଦଶ ଦିଗପାଳକୁ ସାକ୍ଷୀ ରଖି ମୁଁ ମୋ ସ୍ତ୍ରୀ କରି ରଖିବି। ହା, ହା, ହା। ସିନ୍ଦୁର ମଥାରେ ତୋର ମୋ ପାଇଁ କେବେ ସାଜିବ କହ, ଆଥରେ ଚୁଡ଼ି ତୋର ମୋ ପାଇଁ ବାଜୁଥିବ।
ରଜନୀଗନ୍ଧାର ବାସ ସରି ଯାଉଛି, ସରି ଯାଉଛି।
କିଛି କୁହ, କିଛି କୁହ, କିଛି କୁହ। ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି।
ବାହାଘର ସରୁ, ବାହାଘର ସରୁ।
ଏ ରାତି ସରିଯାଉଛି ବା, ଏ ରାତି ସରିଯାଉଛି, ଏ ରାତି ସରିଯାଉଛି।
ବାଇକ ମୁଁ ଚଳିବି,
ତମ ଠାରୁ କେତେ ରଦି ମାଲକୁ ଚଳେଇ ଦେଇଛି। ଅବଶ୍ୟ ବୟସ ଟିକେ ଅଧିକା ହେଲାଣି, ଚଳିବ। ଯଦି ଯବାନୀ ସ୍ତ୍ରୀ ହାତ ଛାଡି ଚାଲି ଯାଉଛି, ଆପାତତଃ ବିଏ ଓଳି 2 ଘଣ୍ଟା ଖାଇବାକୁ ଦବ ତ?
ଏ ମା।
ହଁ।
ଆମର ହାତ ଗଣ୍ଠି ପଡ଼ିବ, ପୁରୋହିତ ମନ୍ତ୍ର ପାଠ ପଢିବେ, ତାପରେ ଆମ ବାହାଘର ହବ, ତାପରେ ଯାଇ ଆମ ହନିମୁନ ହବ।
କିଏ ବେ ସିଏ କହୁଥିଲା ମତେ ମିଳିବନି ବୋଲି? ଦେଖିଲ? ଏ ରଙ୍ଗବତୀ, ତମେ ଯାଅ, ତମ ଠାରୁ ବ୍ୟୁଟି ସିଉଟି କ୍ୟୁଟି ଆନେ ସତେ କି ନିଶା ମହାରାଣା ମତେ ମିଳିଗଲା କି? ବାଇ ଦ we, ମୁଁ ଚାଲିଥିଲି ବ୍ରାହ୍ମଣଙ୍କ ପାଖକୁ। ସେଠି ଦିନ ବାର ତିଥି ଯଥେଷ୍ଟ ଠିକ କରିକି ଆସିବି, ଆଉ ତାପରେ ତମର ମୋର ବାହାଘର ହବ। କୋଉଠି କରିବ? ତାପରେ ତମର ମୋର ଚିଠି ପଡ଼ି
ଓହୋ ଭାଇ, ଆଜିକାଲି ଟୋକାଟାକୁ କଣ କହିବ? ଝିଅ କି ପୁଅ ଚିହ୍ନି ପାରୁନାହାନ୍ତି। ବିଶାଖା।